ମେୟର ବର ନତମସ୍ତକ ହୋଇ ଓଠରେ ଓଠ ଲଗାଇଥିଲେ କୁମ୍ଭୀର କନ୍ୟାଙ୍କ ସହ। କୁମ୍ଭୀରର ପାଟିକି କିନ୍ତୁ ଜୋରରେ ବନ୍ଧା ହୋଇଥିଲା, ଯେପରି ଏହା କାମୁଡ଼ିବ ନାହିଁ। କୁମ୍ଭୀର ସହ ଏପରି ବାହାଘର ମେକ୍ସିକୋର ପୁରାତନ ପରମ୍ପରା। ଶହ ଶହ ବର୍ଷ ପୂର୍ବେ ଚୋଣ୍ଟାଲ ଏବଂ ହୁଆ ଆଦିବାସୀ ସମ୍ପ୍ରଦାୟ ଆରମ୍ଭ କରିଥିଲେ ଏହି ପରମ୍ପରାକୁ। ଏହା ପ୍ରକୃତି ସହ ମଣିଷଙ୍କର ସମ୍ପର୍କ ଯୋଡ଼ି ରଖିବା ପାଇଁ ଏକ ସୁନ୍ଦର ପ୍ରୟାସ। ମେକ୍ସିକୋର ଅନେକ ଅଞ୍ଚଳରେ 7 ବର୍ଷ ବୟସ୍କ ମାଇ କୁମ୍ଭୀରକୁ ଭୂଦେବୀଙ୍କ ପ୍ରତିନିଧି ଭାବେ ଗ୍ରହଣ କରାଯାଏ। ଏମାନଙ୍କୁ କୁହାଯାଏ ଲିଟିଲ୍ ପ୍ରିନ୍ସେସ୍। ଏହି କୁମ୍ଭୀର ସହ ବିବାହକୁ ଦେବତାଙ୍କ ସହ ସମ୍ପର୍କ ଯୋଡ଼ିବାର ପ୍ରୟାସ ଭାବେ ଗ୍ରହଣ କରାଯାଏ। ପର୍ଯ୍ୟାପ୍ତ ବର୍ଷା, ପର୍ଯ୍ୟାପ୍ତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ପରିମାଣର ମାଛ ପାଇଁ ପ୍ରକୃତି ମା ପାଖରେ ଏକ ପ୍ରକାର ପ୍ରାର୍ଥନା ହେଉଛି ଏହି ଅଜବ ଗଜବ ବିବାହ। Bureau report, Argus news.